ନମସ୍କାର ଶ୍ରୋତା ବନ୍ଧୁ, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା 32 ସିଂହାସନର ପଞ୍ଚମ ପିତୁଳା ଲୀଳାବତୀ କଥା। ପଞ୍ଚମ ଦିନ ସକାଳେ ମହାରାଜ ଭୋଜ ନିଜ ନିତ୍ୟକର୍ମ ସାରି ସିଂହାସନ ପାଖରେ ପହଞ୍ଚି ସିଂହାସନ ଆରୋହଣ କରିବାକୁ ପାଦ ବଢ଼ାଇବା କ୍ଷଣି ପରବର୍ତ୍ତୀ ପୁତଳିକା ଲୀଳାବତୀ ଉଠିପଡ଼ି କହିଲା, ମହାରାଜ, ବିକ୍ରମାଦିତ୍ୟଙ୍କ ସମାନ ମହାଦାନୀ ନ୍ୟାୟ ବିଚାରକ ଏ ଦୁନିଆରେ କେହି ନାହାନ୍ତି। ଆପଣ କ'ଣ ତାଙ୍କ ସହିତ ସମକକ୍ଷ ହୋଇପାରିବେ? ତେବେ ମୋ କଥା ଶୁଣନ୍ତୁ ଏବଂ ନିଜକୁ ନିଜେ ତଉଲନ୍ତୁ। ତାପରେ ଯାହା କରିବାର କଥା କରିବେ। ଲୀଳାବତୀ ତାହାପରେ କାହାଣୀ କହିବାକୁ ଆରମ୍ଭ କଲା। ସବୁଦିନ ପରି ମହାରାଜ ବିକ୍ରମାଦିତ୍ୟ ଦରବାରରେ ବସି ବିଚାର କରୁଥିଲେ। ଜଣେ ସାଧୁ ଆସି ପହଞ୍ଚିଲେ ଏବଂ କହିଲେ, ଆପଣ ଯଦି ଏକ ସୁନାର ମହଲ ତିଆରି କରନ୍ତି, ତାହା ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହେବ। ସେଠାରେ ଧନ ବାସ କରିବେ, ପ୍ରଜାମାନଙ୍କ ଘରେ ଧନ ବର୍ଷା ହେବ, ସମସ୍ତେ ସୁଖ ଶାନ୍ତିରେ ରହିବେ ଏବଂ ଆପଣଙ୍କ ଯଶଖ୍ୟାତି ଅଧିକ ବ୍ୟାପିଯିବ। ମହାରାଜା କହିଲେ, ବେଶ, ଠିକ୍ ଅଛି। ମୁଁ ମୋ ପାଇଁ ନୁହେଁ, ବରଂ ମୋ ପ୍ରଜାମାନଙ୍କୁ ଧନଧାନ୍ୟରେ ଭରିଦେବା ପାଇଁ ସେ ମହଲ ତିଆରି କରିବି। ତାପରେ ସାଧୁଙ୍କୁ ବିଦାୟ ଦେଇ ମହାରାଜ ନିଜର ମହାମନ୍ତ୍ରୀଙ୍କୁ ଉପଯୁକ୍ତ ସ୍ଥାନ ଠିକ୍ କରି ସୁନାର ମହଲ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଲେ। ପରିଶେଷରେ କ୍ଷିପ୍ରା ନଦୀ କୂଳରେ ସ୍ଥାନ ଠିକ୍ କରି ନିର୍ଦ୍ଦିଷ୍ଟ ବେଳାରେ ମହଲ ତିଆରି ପାଇଁ ଶୁଭ ଦିଆଗଲା। ବିଭିନ୍ନ ରାଜ୍ୟରୁ ଦକ୍ଷ କାରିଗରଙ୍କୁ ଡାକି କାମରେ ନିଯୁକ୍ତ କରାଗଲା। ଅଳ୍ପ କାଳ ମଧ୍ୟରେ ସୁନା, ରୂପା, ହୀରା, ମଣିମୁକ୍ତା ଖଚିତ ବିଶାଳ ମହଲ ତିଆରି ହୋଇଗଲା। ସେହି ତଥାକଥିତ ସାଧୁଙ୍କୁ ଡକାଇ ମହାରାଜ ମହଲ ଦେଖିବାକୁ ଗଲେ। ମହଲର ସୌନ୍ଦର୍ଯ୍ୟ, ଭବ୍ୟତା, ବିଶାଳତାକୁ ଲକ୍ଷ୍ୟ କରି ସାଧୁ ଜଣକ ମନ ଦୁଃଖରେ କହିଦେଲେ, ଏମିତି ଏକ ମହଲର ମାଲିକ ହୋଇପାରିଲେ ମୋ ଜୀବନ ଧନ୍ୟ ହୋଇଯାଆନ୍ତା। ଏ କଥା ଶୁଣି ମହାରାଜ ବିକ୍ରମାଦିତ୍ୟ ନିଜ ମହାନ ତ୍ୟାଗର ପରିଚୟ ଦେବାକୁ ଯାଇ ତୁରନ୍ତ କହିଲେ, ହେ ସାଧୁ, ଏଇ ମୁହୂର୍ତ୍ତରୁ ଏ ମହଲର ଅଧିକାରୀ ଆପଣ। ମୁଁ ଆପଣଙ୍କୁ ଏହା ଦାନ କରିଦେଉଛି। ସଙ୍ଗେ ସଙ୍ଗେ ତମ୍ବା ପାତ୍ର, ଗଙ୍ଗାଜଳ, ତୁଳସୀ ପତ୍ର ଅଣାଇ ସାଧୁଙ୍କ ନିକଟରେ ଶପଥ କରି ତାଙ୍କୁ ମହଲ ଦାନ କରିଦେଇ ନିର୍ବିକାର ଚିତ୍ତରେ ନିଜ ରାଜପ୍ରସାଦକୁ ଫେରିଗଲେ। ସାଧୁ ଖୁସି ମନରେ ନିଜ ଘରକୁ ଯାଇ ବ୍ରାହ୍ମଣୀ ଏବଂ ପରିବାର ଲୋକଙ୍କୁ ସବୁ କଥା କହି ମହାରାଜାଙ୍କର ପ୍ରଶଂସା କଲେ। ତାପରେ ଆବଶ୍ୟକ ଜିନିଷପତ୍ର ଏକ ବଳଦ ଗାଡ଼ିରେ ଲଦି ସପରିବାର ଯାଇ ମହଲରେ ରହିଲେ। ସମସ୍ତେ ମହଲର ଚାକଚକ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହେଲେ। ରାତିରେ ଶୋଇବା ପରେ ହଠାତ୍ ବ୍ରାହ୍ମଣର ଏବଂ ବ୍ରାହ୍ମଣୀର ନିଦ ଭାଙ୍ଗିଗଲା। ସେମାନେ ଦେଖିଲେ ଭଣ୍ଡାର ଘରୁ ଏକ ଜ୍ୟୋତି ଉଦ୍ଭାସିତ ହେଉଛି ଏବଂ ଅଦୃଶ୍ୟ ଭାବରେ କେହି କହୁଥିବାର ଶୁଣିଲେ, ମୁଁ ତୁମର ଭାଗ୍ୟ ବଳରୁ ଏଠାକୁ ଆସିଛି। ମୁଁ ଧନଲକ୍ଷ୍ମୀ। ତୁମେ ଯାହା ମାଗିବ ତାହା ଦେବି। ଯଥାଶୀଘ୍ର ମାଗ। ଦୁହେଁ ଏହା ଭୂତ ଭାବି ନୀରବ ରହିଲେ। ପୁଣି କିଛି ସମୟ ପରେ ସେଇ ଅଦୃଶ୍ୟ ଆବାଜ ଶୁଣାଯିବାରୁ ବ୍ରାହ୍ମଣୀ ଡରିଯାଇ ଅଚେତ ହୋଇଗଲା। ବ୍ରାହ୍ମଣ ସାଧୁ ବି ଚୁପ୍ ରହିଗଲେ। ଧନଲକ୍ଷ୍ମୀ ରୁଷ୍ଟ ହୋଇ ଚାଲିଗଲେ। ପରଦିନ ବ୍ରାହ୍ମଣ ସାଧୁ ଯାଇ ରାଜଦରବାରରେ ପହଞ୍ଚି କହିଲେ, ମହାରାଜ, ମୋର ବହୁ ମୂଲ୍ୟବାନ ମହଲ ଦରକାର ନାହିଁ। ଆପଣ ତାହା ଫେରେଇ ନିଅନ୍ତୁ। ମୁଁ ମୋର ପୂର୍ବ ଘରକୁ ଫେରିଯାଉଛି। ମହାରାଜ କହିଲେ, ଦାନ ଦେଇ ପୁଣି ଫେରସ୍ତ ନେବା ଧର୍ମସମ୍ମତ ନୁହେଁ। ତା ଛଡ଼ା ସୁନାର ମହଲ ପାଇ ଆପଣ କାହିଁକି ଫେରାଇ ଦେବାକୁ ଚାହୁଁଛନ୍ତି? ସାଧୁ ଜଣକ ନିଜ ଜିଦ୍ରେ ଅଟଳ ରହିଥିବାରୁ ମହାରାଜ ତାଙ୍କୁ ମହଲର ଉପଯୁକ୍ତ ମୂଲ୍ୟ ପ୍ରଦାନ କରି ତାଙ୍କଠାରୁ ପୁଣି କିଣିନେଲେ। ଧନ ସମ୍ପଦ ଧରି ଲୋଭୀ ବ୍ରାହ୍ମଣ ସାଧୁ ସପରିବାର ନିଜ ଘରକୁ ଚାଲିଗଲେ। ମହାରାଜ ନିଜେ ଆସି ମହଲରେ ରହିଲେ ଏବଂ ସେଠାରେ ଦରବାର ବସାଇଲେ। ଦିନେ ରାତିରେ ଶୋଇଥିବା ସମୟରେ ସ୍ୱୟଂ ଲକ୍ଷ୍ମୀ ପ୍ରକଟ ହେଲେ। ମହାରାଜ ପ୍ରଣାମ ଜଣାଇ ଲକ୍ଷ୍ମୀଙ୍କୁ ସ୍ୱାଗତ କଲେ। ଲକ୍ଷ୍ମୀ ଧନବର୍ଷା କରିବାକୁ ଚାହିଁବାରୁ ମହାରାଜା କହିଲେ, ମା, ଆପଣଙ୍କ ଅସୀମ କୃପାରୁ ମୋ ପାଖରେ ସବୁ କିଛି ଅଛି। ତଥାପି ଯଦି ଦୟା କରୁଛନ୍ତି, ତେବେ ମୋ କକ୍ଷ ଛାଡ଼ି ଅନ୍ୟତ୍ର ଏବଂ ମୋ ପ୍ରଜାମାନଙ୍କ ଘରେ ଧନବର୍ଷା କରନ୍ତୁ। ଲକ୍ଷ୍ମୀ ତଥାସ୍ତୁ କହି ବିଦାୟ ନେଲେ। ପରଦିନ ମହାରାଜ ଘୋଷଣା କଲେ, ସବୁ ଧନକୁ ଲକ୍ଷ୍ମୀଙ୍କର ବରଦାନ ଭାବି କୋଷାଗାରରେ ରଖାଯାଉ ଏବଂ ପ୍ରଜାଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କରାଯାଉ। ରାଜ୍ୟର ପ୍ରଜାମାନଙ୍କ ଘରେ ଯେଉଁ ଧନବର୍ଷା ହେଇଥିଲା, ତାହାକୁ ସେମାନେ ରାଜାଙ୍କର ଭାବି ହାତ ଲଗାଇଲେ ନାହିଁ। ପ୍ରଜାଙ୍କର ସଚୋଟତା ଏବଂ ରାଜଭକ୍ତି ଦେଖି ମହାରାଜ ପ୍ରୀତ ହେଲେ ଏବଂ ଘୋଷଣା କଲେ ଯେ ଯାହା ଘରେ ଯେତିକି ଧନ ଅଛି, ସେ ସବୁ ସେମାନଙ୍କର। ସେ ଯେପରି ଅନ୍ୟର ଧନ ପ୍ରତି ଲୋଭ ନ କରେ, ହାତ ନ ଲଗାଏ, ନଚେତ୍ ଦଣ୍ଡ ପାଇବାକୁ ବାଧ୍ୟ ହେବ। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜପାରିଷଦମାନଙ୍କର ଦଳ ଗଠନ କରାଯାଇ ରାଜ୍ୟରେ ଲକ୍ଷ୍ମୀଙ୍କର ଆରାଧନା କରାଗଲା। ପ୍ରଜାମାନେ ସୁଖ ଶାନ୍ତିରେ ରହିଲେ। କାହାରି କିଛି ଅଭାବ ଅସୁବିଧା ରହିଲା ନାହିଁ। ସମସ୍ତେ ମହାରାଜାଙ୍କର ଜୟ ଜୟକାର କଲେ। ଏହା କହି ଲୀଳାବତୀ ପ୍ରଶ୍ନ କଲା, ମହାରାଜ, ଆପଣ କ'ଣ କେବେ ପ୍ରଜାଙ୍କ ପାଇଁ ଏଭଳି ତ୍ୟାଗ ସ୍ୱୀକାର କରିଛନ୍ତି? ସ୍ୱୟଂ ଲକ୍ଷ୍ମୀ ଆସି ଆପଣଙ୍କ ରାଜ୍ୟରେ ଧନବର୍ଷା କରିଛନ୍ତି? ଯଦି ହଁ, ତେବେ ଆଗକୁ ବଢ଼ନ୍ତୁ, ନଚେତ୍ ବିକ୍ରମାଦିତ୍ୟଙ୍କର ଏହି ଚମତ୍କାରୀ ସିଂହାସନରେ ବସିବାର ଆଶା ଆପଣ ନିଜ ମନରୁ ତ୍ୟାଗ କରନ୍ତୁ। ମହାରାଜ କିଛି କହି ନପାରି ଉଆସକୁ ଫେରିଗଲେ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ପଞ୍ଚମ ପିତୁଳା ଲୀଳାବତୀ କଥା କେମିତି ଲାଗିଲା ମତାମତ ଜଣେଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଅନ୍ୟ ଭାଗ ଗୁଡ଼ିକ ଶୁଣିବା ପାଇଁ ଆପଣମାନେ କାହାଣୀକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ କାହାଣୀରେ ଶୁଣିବା 32 ସିଂହାସନର ଷଷ୍ଠତମ ପିତୁଳା ରବିଭାମା କଥା। ପରଦିନ ଯେତେବେଳେ ମହାରାଜ ଭୋଜ ସିଂହାସନ ଉପରେ ପାଦ ଥାପିଲେ, ସେତେବେଳେ ଷଷ୍ଠ ପୁତଳିକା ରବିଭାମା ତାଙ୍କର ରାସ୍ତା ଅବରୋଧ କରି କହିଲା, ମଣିମା, ଆଗ ମୋ କଥା ଶୁଣନ୍ତୁ, ତାପରେ ନିଷ୍ପତ୍ତି ନେବେ ଯେ ଆପଣ ଏ ସିଂହାସନରେ ବସିବା ପାଇଁ କେତେ ଦୂର ଉପଯୁକ୍ତ। ମହାରାଜ ବିକ୍ରମାଦିତ୍ୟଙ୍କ ସହିତ ଆପଣ କେଉଁ ଗୁଣରେ ସମକକ୍ଷ? ମୋ ନାମ ରବିଭାମା। ମୁଁ ଆପଣଙ୍କୁ ମହାରାଜ ବିକ୍ରମାଦିତ୍ୟଙ୍କର ବଳ, ବିକ୍ରମ, ଧୈର୍ଯ୍ୟ ଏବଂ ଅତିଥି ସତ୍କାର ସମ୍ପର୍କରେ କହୁଛି। ରବିଭାମା ଆରମ୍ଭ କଲା, ଥରେ ବିକ୍ରମାଦିତ୍ୟ ତାଙ୍କର କ୍ଷିପ୍ରା ନଦୀ କୂଳରେ ଥିବା ନୂଆ ମହଲରେ ବସି ଭାବୁ ଭାବୁ ରାଜବାଟୀରେ ଯାଇ ପଦଚାରଣା କରିବାକୁ ଲାଗିଲେ। ପ୍ରାକୃତିକ ଦୃଶ୍ୟ ତାଙ୍କୁ ବିମୋହିତ କଲା। ନଦୀ କୂଳରେ ହରିଣ, ଠେକୁଆ, ମୟୂରଙ୍କୁ ଦେଖି ଖୁସି ହେଲେ। ହଠାତ୍ ସେହି ସମୟରେ ଏକ ଘଟଣା ଘଟିଗଲା, ଯେଉଁଥିପାଇଁ ସେ ଖୁବ୍ ମର୍ମାହତ ହୋଇପଡ଼ିଲେ। କ'ଣ କରିବେ କିଛି ସ୍ଥିର କରି ନପାରି ଅନୁଗତ ବେତାଳଙ୍କୁ ସ୍ମରଣ କଲେ। ସେ ଦେଖିଲେ ଜଣେ ପୁରୁଷ, ଜଣେ ନାରୀ ଏବଂ ପିଲାଟିଏ ଏ କୂଳ ସେ କୂଳ ଖାଇ ବହି ଚାଲିଥିବା ନଦୀ ଗର୍ଭକୁ ଡେଇଁ ପଡ଼ିଲେ ଏବଂ ବଞ୍ଚାଅ ବଞ୍ଚାଅ ଚିତ୍କାର ଛାଡ଼ିଲେ। ଏକା ଏକା ତିନି ଜଣଙ୍କୁ ଗଭୀର ନଦୀରୁ ବଞ୍ଚାଇବା ସମ୍ଭବ ନୁହେଁ। ଏଣୁ ବେତାଳଙ୍କୁ ନାରୀ ଏବଂ ପିଲାଟିକୁ ବଞ୍ଚାଇବା ପାଇଁ କହି ନିଜେ ପୁରୁଷଟିକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଲେ। କିଛି ସମୟ ପରେ ବେତାଳମାନେ ନାରୀ ଓ ପିଲାଟିକୁ ଉଦ୍ଧାର କରି କୂଳକୁ ଆଣିଲେ। ମହାରାଜ ପୁରୁଷଟିକୁ ବଞ୍ଚାଇ ସେଠାରେ ପହଞ୍ଚିଲେ। ସେମାନେ ଗୋଟିଏ ପରିବାର, ବାପା, ମା ଏବଂ ପୁଅ। ପରିଚୟ ମାଗିବାରୁ ପୁରୁଷ ଜଣକ କହିଲା, ମୋ ନାମ ବିପ୍ରବର, ଇଏ ମୋର ପତ୍ନୀ ଏବଂ ମୋର ପୁତ୍ର। ପିଲାଟି କାଳରୁ ଅଭାବରେ ପଡ଼ି ପାଠ ଦି ଅକ୍ଷର ପଢ଼ିପାରିଲି ନାହିଁ। ହେତୁ ହେବାଠାରୁ କାମଧନ୍ଦା କରି ବିବାହ କଲି। ସଂସାର ବଢ଼ିଲା, ଆୟ କମିଲା, କାମଧନ୍ଦା କିଛି ମିଳିଲାନି। ଦରିଦ୍ର ଅବସ୍ଥାରେ ନ ଖାଇ ମରିବା ଅପେକ୍ଷା ଆମେ ନଦୀକୁ ଡେଇଁ ସବୁଦିନ ପାଇଁ ଜୀବନ ଦେବାକୁ ଚାହିଁଥିଲୁ। ମୁଁ କୌଣସି ଅପରାଧ କରିନାହିଁ। ଆପଣମାନଙ୍କୁ ବଞ୍ଚାଇବା ମୋର ଧର୍ମ। ଯେହେତୁ ମୁଁ ଏ ଦେଶର ରାଜା, ଆପଣମାନଙ୍କୁ ସୁଖ ଶାନ୍ତିରେ ରଖିବା ଏବଂ ଅଭାବ ଅସୁବିଧା ପୂରଣ କରିବା ମଧ୍ୟ ମୋର କର୍ତ୍ତବ୍ୟ।
ଆପଣମାନଙ୍କ ଦୁଃଖର ରାତି ପାହିଯାଇଛି, ଆଉ କାମଧନ୍ଦା କରିବାକୁ ପଡ଼ିବନି। ଆପଣମାନେ ମୋର ଅତିଥି ହୋଇ ରହିବେ। ମୋ ଅତିଥିଶାଳାରେ ରହିଲେ ଆପଣମାନଙ୍କର କୌଣସି ଅସୁବିଧା ରହିବ ନାହିଁ। ମହାରାଜାଙ୍କର କଥା ଶୁଣି ବିପ୍ରବର କହିଲେ, ସବୁଦିନ ପାଇଁ ଅତିଥି ଭାବରେ ରଖି ସତ୍କାର କରିବା ସହଜ କଥା ନୁହେଁ ମହାରାଜ। ଦିନେ ନା ଦିନେ ଆମେ ପୁଣି ଭାଗ୍ୟଚକ୍ରର ଶିକାର ହେବୁ। ଏଣୁ ଆମକୁ ଛାଡ଼ି ଦିଅନ୍ତୁ। ଆମ ଭାଗ୍ୟକୁ ଆଦରି ଆମେ ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯିବୁ। ନା, ଆପଣମାନେ ମୋର ଅତିଥି, ମୋ ଅତିଥିଶାଳାରେ ରହିବେ। ଏହା କହି ମହାରାଜ ଅନୁଚରମାନଙ୍କୁ ଡାକି ଅତିଥି ସତ୍କାରରେ ଯେମିତି କୌଣସି ଅସୁବିଧା ନ ହୁଏ ତାଗିଦ କରି ସମସ୍ତଙ୍କୁ ଅତିଥିଶାଳାକୁ ପଠାଇଦେଲେ। ବିପ୍ରବର ସପରିବାର ଯାଇ ଅତିଥିଶାଳାରେ ରହିଲେ। ବେଶ୍ ଆରାମରେ ଖାଇ ପିଇ ସୁଖରେ ରହିଲେ। ଅନୁଚରମାନେ ସେମାନଙ୍କର ଦିନ ରାତି ସେବା ଯତ୍ନରେ ଲାଗି ରହିଲେ। କିଛି ଦିନ ମଧ୍ୟରେ ସବୁ ଅନୁଚର ଚାକରବାକରମାନେ କାମ ଛାଡ଼ି ଚାଲିଗଲେ। କାରଣ ବିପ୍ରବରଙ୍କର ପରିବାର ସେଠାରେ ରହି ଆରାମରେ ଖାଇ ପିଇ ଏମିତି ଅଳସୁଆ ପାଲଟିଗଲେ ଯେ ଯୋଉଠି ସେଇଠି ଛେପ ଖଙ୍କାର ପକାଇଲେ, ମଳମୂତ୍ର ତ୍ୟାଗ କଲେ, ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ କରିଦେଲେ। ମହାରାଜ ନୂଆ ନୂଆ ଚାକର ଚାକରାଣୀଙ୍କୁ ନିୟୋଜିତ କଲେ। ତଥାପି ତାଙ୍କର ଅତିଥି ସତ୍କାର ଧର୍ମ ସଫଳ ହେଲା ନାହିଁ। ମଇଳା ଦୁର୍ଗନ୍ଧରେ ଭରା ଅତିଥିଶାଳାରେ ରହି ସେମାନଙ୍କର ସେବା କଲେ, ରାନ୍ଧିବାଢ଼ି ଖୁଆଇଲେ, ମଳମୂତ୍ର ସଫା କଲେ, ଆଦୌ ଘୃଣା କଲେ ନାହିଁ। ରାତିରେ ଗୋଡ଼ ବି ମୋଡ଼ିଦେଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ସେଦିନ ରାତିରେ ମହାରାଜ ବିପ୍ରବରଙ୍କର ମଇଳା ସଫା କରି ଗୋଡ଼ରେ ତେଲ ମାଲିସ କରିବା ବେଳକୁ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଯେଉଁ ବ୍ରାହ୍ମଣ ପରିବାର ଅତିଥିଶାଳାକୁ ମଳମୂତ୍ର ଭରା ନର୍କରେ ପରିଣତ କରିଥିଲେ, ସେମାନେ ଦିବ୍ୟ ରଥରେ ଉଭା ହେଲେ। ବିପ୍ରଙ୍କ ମୁଖମଣ୍ଡଳରୁ ଅପୂର୍ବ ଜ୍ୟୋତି ଉଦ୍ଭାସିତ ହେଲା। ଅତିଥିଶାଳା ଆଲୋକିତ ହୋଇଉଠିଲା। ମହାରାଜ ପ୍ରଣାମ କରିବା ଆଗରୁ ବିପ୍ରବର ତାଙ୍କୁ ଆଲିଙ୍ଗନ କରି କହିଲେ, ଧନ୍ୟ ଧନ୍ୟ ତୁମେ ବିକ୍ରମାଦିତ୍ୟ। ପରୀକ୍ଷାରେ ତୁମେ ଶ୍ରେଷ୍ଠ ବିବେଚିତ ହୋଇଛ। ମୁଁ ସାଧୁ ନୁହେଁ, ଦେବତା। ତୁମର ଧର୍ମବଳ, ଆତିଥେୟତା, ପ୍ରଜାପାଳନ ଗୁଣର ପରୀକ୍ଷା କରିବା ପାଇଁ ଏମିତି ଅଭିନୟ କରୁଥିଲି। ଏଣିକି ନିର୍ଭୟରେ ରୁହ। ତୁମ ରାଜ୍ୟରେ କେବେ ମରୁଡ଼ି ପଡ଼ିବ ନାହିଁ। ରାଜ୍ୟବାସୀ ବର୍ଷକୁ 3ଟି ଫସଲ କରିବେ। ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରିବେ। ଏଇ ଆଶୀର୍ବାଦ ଦେଇ ଦେବ ଅନ୍ତର୍ଧ୍ୟାନ ହୋଇଗଲେ। କାହାଣୀ ଶୁଣାଇ ସାରି ରବିଭାମା ପୁଣି ଥରେ ପ୍ରଶ୍ନ କଲା, କୁହନ୍ତୁ ମହାରାଜ, ସବୁ ତ ଶୁଣିଲେ, ତେବେ ବିଚାର କରି କୁହନ୍ତୁ, ଆପଣ କେବେ ମହାରାଜା ବିକ୍ରମାଦିତ୍ୟଙ୍କ ପରି ମନ ପ୍ରାଣ ଦେଇ କୌଣସି ଅତିଥିଙ୍କର ସେବା କରିଛନ୍ତି? ଜୀବନକୁ ବାଜି ଲଗେଇ ଭରା ନଦୀକୁ ଡେଇଁ କାହାରି ପ୍ରାଣ ବଞ୍ଚାଇଛନ୍ତି? ଯଦି ହଁ, ତେବେ ସିଂହାସନ ଆରୋହଣ କରନ୍ତୁ, ନଚେତ୍ ଦୂରେଇ ରୁହନ୍ତୁ। ମହାରାଜ ଭୋଜ ନିର୍ବାକ ହୋଇ ରାଜପ୍ରାସାଦକୁ ଫେରିଗଲେ। ରବିଭାମା ପୁଣି ଥରେ କଣ୍ଢେଇ ପାଲଟିଗଲେ। ଶ୍ରୋତା ବନ୍ଧୁ, ରବିଭାମା କଥା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ଦେବେ। କାହାଣୀକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।